ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିକୁ ନେଇ ସରକାର ଦେଲେ ବଡ଼ ଅପଡେଟ୍। ମହିଳାମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ, ଏନେଇ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହା ଲକ୍ଷାଧିକ ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ନେଇ ଆସିଛି। ପଞ୍ଚମ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବୈଠକରେ ବଡ଼ ଘୋଷଣା। ମେ 1ରୁ 5 ତାରିଖ ମଧ୍ୟରେ ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏଥର 5000 ଟଙ୍କା ନୁହେଁ, ଏକାଥରକେ ମିଳିବ 10,000 ଟଙ୍କା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଉପ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ବିଶେଷ କରି ପଞ୍ଚମ କିସ୍ତି କେବେ ମିଳିବ, ସେ ନେଇ ଅଲରେଡି ତାରିଖ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆଜି ହେଲା ବଡ଼ ଘୋଷଣା। ପଞ୍ଚମ କିସ୍ତି 5000 ଟଙ୍କା ନେଇ ନୂଆ ଅପଡେଟ୍। ସୁଭଦ୍ରା ଯୋଜନା ଏବେ ଓଡ଼ିଶାରେ ଏକ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଉପ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପଞ୍ଚମ କିସ୍ତି ବଣ୍ଟନର ପ୍ରକ୍ରିୟା ମେ 1ରୁ 5 ତାରିଖ ମଧ୍ୟରେ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ପଞ୍ଚମ କିସ୍ତି କେଉଁମାନଙ୍କୁ ମିଳିବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ 1 ଲକ୍ଷ ମହିଳାଙ୍କ ନାମ ଅଲରେଡି କଟିଯାଇଛି। ଏବେ ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ଚତୁର୍ଥ କିସ୍ତି ପାଇଛନ୍ତି, ଯେଉଁମାନଙ୍କର ବ୍ୟାଙ୍କ ଆଧାର ସହିତ ଲିଙ୍କ ଅଛି, ଯେଉଁମାନଙ୍କର କେୱାଇସି ଅପଡେଟ୍ ରହିଛି, ଯୋଗ୍ୟତା ତାଲିକାରେ ନାମ ରହିଛି, ସେମାନେ ସଠିକ ରୂପେ ଟଙ୍କା ପାଇବେ। କିନ୍ତୁ ଯେଉଁମାନଙ୍କର ତଥ୍ୟ ଭୁଲ ଅଛି, ସେମାନେ ଚତୁର୍ଥ କିସ୍ତି ଭଳି ପଞ୍ଚମ କିସ୍ତିରୁ ମଧ୍ୟ ବାଦ ପଡ଼ିଯିବେ। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପଞ୍ଚାୟତ ନିର୍ବାଚନକୁ ନେଇ ଏଥର ଟଙ୍କା ଶୀଘ୍ର ବଣ୍ଟନ କରାଯିବ। ଯେହେତୁ ଆଗକୁ ଅନେକ ଅଫିସିଆଲ କାମ ରହିଛି, ତେଣୁ ଏହି ବଡ଼ ଅଫିସିଆଲ କାମକୁ ତୁରନ୍ତ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମେ 10 ତାରିଖ ମଧ୍ୟରେ ମିଳିଯିବ ବକେୟା ଟଙ୍କା। ତେଣୁ ଯେଉଁମାନଙ୍କର ତଥ୍ୟ ଭୁଲ ରହିଛି, ସେମାନେ ମେ 10 ତାରିଖ ମଧ୍ୟରେ ସମସ୍ତ ସୁଧାରିବା ପାଇଁ ସରକାର ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏଥର ପଞ୍ଚମ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।